ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ଅସୁସ୍ଥ ବାଛୁରୀ। ଚାରି ଦଫା ଦାବିରେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ଅସୁସ୍ଥ ବାଛୁରୀ ମରିଯିବ ବୋଲି ଗୋପାଳକ ଆଶଙ୍କା କରୁଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ଗାଁର ତରୁଣ କୁମାର ସାମଲଙ୍କ ଗାଈ 4 ଦିନ ପୂର୍ବରୁ ଏକ ଶାବକକୁ ଜନ୍ମ ଦେଇଥିଲା। ମାତ୍ର ଜନ୍ମ ପରେ ବାଛୁରୀର ମଳଦ୍ୱାର ନଥିବା ଦେଖିବାକୁ ମିଳିଥିଲା। ଏହାପରେ ତରୁଣ ବାଛୁରୀଟିର ଚିକିତ୍ସା ନିମନ୍ତେ ବଅଁରପାଳ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନେଇଥିଲେ। ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ଯୋଗୁଁ ବାଛୁରୀର ଚିକିତ୍ସା କରାଯାଇ ପାରିବ ନାହିଁ ବୋଲି କହି ତାଙ୍କୁ ଫେରାଇ ଦିଆଯାଇଥିଲା। ନିରୁପାୟ ହୋଇ ତରୁଣ ପରିବାର ସଦସ୍ୟଙ୍କ ସହିତ ବାଛୁରୀକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବାଛୁରୀର ଚିକିତ୍ସା ପାଇଁ ନିବେଦନ କରିଥିଲେ।
ଓଡ଼ିଶାର ଚାଷୀମାନଙ୍କର, ଗରିବ ଚାଷୀମାନଙ୍କର, ତାଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ବୋଲି ଆମର ସମସ୍ତ ପ୍ରାଣୀ ଚିକିତ୍ସକ ଅହରହ ସଂଗ୍ରାମ କରୁଛନ୍ତି। ଆଉ ସେଥିପାଇଁ ବୋଲି ଆମର ରାଜ୍ୟର ଆପଣ GDP ଦେଖନ୍ତୁ, ମାଂସ ଉତ୍ପାଦନ ଦେଖନ୍ତୁ, ଦୁଗ୍ଧ ଉତ୍ପାଦନ ଦେଖନ୍ତୁ, ଅଣ୍ଡା ଉତ୍ପାଦନ ଦେଖନ୍ତୁ, ସବୁଥିରେ ଅଭିବୃଦ୍ଧି ହେଇଛି। ଭେଟେନାରୀ ହିସାବରେ ଯାହା ପାଇବା କଥା ଆମେ ପାଇପାରିନୁ।
ଆମର ଯେଉଁ ଚାଷୀ ଆଉ ଡାକ୍ତର ଏବଂ ଯେଉଁ ପ୍ରାଣୀଙ୍କର ଅନୁପାତ ରହିବା କଥା, ସେଇ ହାରରେ ଓଡ଼ିଶାରେ 5000 ଚିକିତ୍ସକ ରହିବା କଥା, କିନ୍ତୁ ବର୍ତ୍ତମାନ 1300 ରହିଛନ୍ତି ଡାକ୍ତର। ସେଥିପାଇଁ ଆମ ଚାରୋଟି ଡାକ୍ତର ଜାଗାରେ ଆମେ ଜଣେ ଡାକ୍ତର ଯେଉଁ ସେବା କରୁଛୁ ଏବଂ ଚାପଗ୍ରସ୍ତ ହେଉଛୁ। ସେଥିପାଇଁ ଆମେ ଯେଉଁ ସେଣ୍ଟ୍ରାଲରେ ଯେଉଁ ଭଳିଆ ବ୍ୟବସ୍ଥା ଅଛି ଦରମାର, ସେଇ ବ୍ୟବସ୍ଥା ଆମ ପାଖରେ ଲାଗୁ ହେଇନାହିଁ। ସେଠାରେ ସେମାନେ ଡାକ୍ତରମାନେ DACP, NPA ଏଇସବୁ ବ୍ୟବସ୍ଥା ପାଉଛନ୍ତି, କିନ୍ତୁ ଆମର ତାର ଓଲଟା ହେଉଛି ଯେ ଆମର ଯେଉଁ ଡାକ୍ତରଟେ ଜଏନ୍ କରୁଛି ଆମ ଇଏରେ ଓଡ଼ିଶା ଭେଟେନାରୀ ସର୍ଭିସ୍ କ୍ୟାଡରରେ, ସିଏ 25 ବର୍ଷ ଚାକିରି କରିଲା ପରେ ମଧ୍ୟ କୌଣସି ମାନେ ତାର ଯେ ଆଜି ଯେଉଁ ନୂଆ ପିଲାଟି ଯେଉଁ ଚାକିରି କରିଛି, ମୋର 18 ବର୍ଷ ଚାକିରି ହେଇଛି କିମ୍ବା ଜଣେ 24 ବର୍ଷ ଚାକିରି କରିଛି, ଏକା ଦରମା ରହୁଛି। ସେଇ ଯେଉଁ ତାରତମ୍ୟଟାକୁ ମଧ୍ୟ ଆମେ ଚାହୁଁଛୁ ସରକାର ତାର ଟିକେ ତାକୁ ଉପରେ ଦୃଷ୍ଟି ଗୋଚର କରନ୍ତୁ।
ଆମେ ଆମ ଚାଷ ଆମେ କରୁ, ତାପରେ ଆମର ଗୋରୁ ଗାଈ ରଖିଛୁ, କିନ୍ତୁ ଗୋରୁ ଗାଈ ଯେଉଁ ରଖିଛୁ ତାର ସେବା ପାଇଁ ଡାକ୍ତର ଯାଉନାହାନ୍ତି। 18 ତାରିଖରୁ ଏପର୍ଯ୍ୟନ୍ତ ହେଲା ସେ ଦେଖିବାକୁ ଯାଉନାହାନ୍ତି, ଡାକିଲେ ବି ଶୁଣୁନାହାନ୍ତି, ଫୋନ୍ କଲେ ବି ରିସିଭ୍ କରୁନାହାନ୍ତି। ଏ କ'ଣ କାରଣ କ'ଣ? ଗାଈ ଗୋରୁ ମାନେ ମୃତ୍ୟୁ ହେବେ ନା କ'ଣ ହେବେ?
ଫେରି ଫେରି ଯାଉଛୁ, ଡକ୍ଟର ଆସୁନାହାନ୍ତି, କିଛି ନାହିଁ। କାଲି ଆସ, କାଲି ଆସ, ଖାଲି ଲଗାଉଛନ୍ତି। କୁକୁରର ମୋର ତା ଦେହ ଖରାପ ଅଛି, ଖାଉନି ପିଉନି କିଛି ନାହିଁ, 3 ଦିନ ହେଲାଣି ଫେରି ଫେରି ଯାଉଛି।